ସପ୍ତାହରେ ଦୁଇ ଅଧିକାରୀ ମରିଗଲେ। ମହିଳା ଅଫିସରଙ୍କୁ କିଏ କରୁଛି ଟାର୍ଗେଟ? ମହିଳା ଅଧିକାରୀଙ୍କ ମୃତ୍ୟୁ କଣ ସ୍ୱାଭାବିକ ନା ଏହା ପଛରେ ରହିଛି କାହାର ବଡ଼ ଷଡ଼ଯନ୍ତ୍ର? ଦୁଇ ମହିଳା ଅଧିକାରୀଙ୍କ ସନ୍ଦେହ ଅବସ୍ଥାରେ ମୃତ୍ୟୁ ହେଲା, ତାହା ପୁଣି 2 ସପ୍ତାହ ମଧ୍ୟରେ। ଆସିଷ୍ଟାଣ୍ଟ କଲେକ୍ଟର ଯେତେବେଳେ ମୃତ୍ୟୁ ହୋଇଥିଲେ, ସେତେବେଳେ ଏହି ମହିଳା ଏଏସ୍ଆଇ ଏଲିସ୍ ନାର୍ମି ଲୁଗୁନ ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ। ଏବେ ତାଙ୍କର ବି ମୃତ୍ୟୁ ହୋଇଗଲା। ଉଭୟ ମୃତକଙ୍କ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ତେବେ ଦୁଇ ମହିଳା ଅଧିକାରୀଙ୍କ ସତରେ ମୃତ୍ୟୁ ହୋଇଛି ନା ତାଙ୍କୁ ହତ୍ୟା କରାଯାଇଛି, ଏହା ଏବେ ବଡ଼ ପ୍ରଶ୍ନ। କିନ୍ତୁ ଯଦିଓ ହତ୍ୟା ଅଭିଯୋଗରେ କିଛି ସତ୍ୟତା ରହିଛି, ତାହେଲେ କାହିଁକି ଆଉ କିଏ ଏପରି କରିଛି, ସେହି କାରଣକୁ ଖୋଜି ପାଇବେ ତ ଏସ୍ପି? ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତା ମିଞ୍ଜଙ୍କ ହତ୍ୟା ଅଭିଯୋଗ ଘଟଣା ଆଜିକୁ 2 ସପ୍ତାହ ବିତିବାକୁ ବସିଲାଣି, ହେଲେ ଏବେ ବି ପୋଲିସର ହାତ ଖାଲି। ଏବେ ପୁଣି ମହିଳା ଏଏସ୍ଆଇ ଏଲିସ୍ ନାର୍ମି ଲୁଗୁନଙ୍କ ହତ୍ୟା ଅଭିଯୋଗକୁ 24 ଘଣ୍ଟା ବିତିବାକୁ ବସିଲାଣି, ହେଲେ ଏଥିରେ ବି ପୋଲିସର ହାତ ଖାଲି। ତେବେ ଏହି ଦୁଇ ମହିଳା ଅଧିକାରୀଙ୍କ ମୃତ୍ୟୁ କେମିତି ହେଲା ଓ କାହିଁକି ହେଲା, ନା ଏମାନଙ୍କୁ ଯୋଜନାବଦ୍ଧ ଭାବେ କେହି ହତ୍ୟା କରିଛି? ଏହି ଦୁଇ ଜଣଙ୍କ ମୃତ୍ୟୁ ପଛରେ କୌଣସି ଏକ ଲୁକାୟିତ କାରଣ ରହିଛି କି? କାରଣ ସାଧାରଣରେ ବି ପ୍ରଶ୍ନ ଉଠୁଛି ଯେ ଦୁଇ ଜଣ ମହିଳା ଅଧିକାରୀଙ୍କ ପଛକୁ ପଛ ମୃତ୍ୟୁ ହେବା କୌଣସି ଏକ ବଡ଼ ଷଡ଼ଯନ୍ତ୍ରକୁ ଇଙ୍ଗିତ କରୁଛି। ଦୁଇ ମୃତ ଅଧିକାରୀଙ୍କ ପରିବାର ଆଉ ସାଧାରଣଙ୍କ ଲୋକଙ୍କ ମନରେ ଉଙ୍କି ମାରୁଥିବା ଏସବୁ ପ୍ରଶ୍ନର ସଠିକ ଉତ୍ତର ଖୋଜି ପାଇବ ତ ପୋଲିସ? ଆଉ ଯଦି ଏହି ଦୁଇ ମହିଳା ଅଧିକାରୀଙ୍କୁ ହତ୍ୟା କରାଯାଇଥାଏ, ତାହେଲେ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି, ଏ କଥାକୁ ଅସ୍ୱୀକାର କରିହେବ ନାହିଁ। ତେଣୁ ତୁରନ୍ତ ପୋଲିସ ଏସବୁକୁ ନିରପେକ୍ଷ ତଦନ୍ତ କରି ସତ ସାମ୍ନାକୁ ଆଣୁ, ଏହା ହିଁ ସାଧାରଣ ଲୋକେ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ସହିତ ରାଉରକେଲାରୁ ସତ୍ୟନାରାୟଣ ଓ ମହେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।